ଟିକେ। ଚାଲି ଚାଲି ଯାଉଛୁ ଆରେ କଣ ପେଲି ଟିକେ ସାଇଡ। ଚାଲ ଚାଲ। ଧୀରେ ଧୀରେ ପଛରେ ଆମ କ୍ୟାମେରା ପିଲା କାହାନ୍ତି ବେ? ଏ ବାଗେଇକି ରହ ପେଲି।
ଚାଲ ଚାଲ, ବ୍ୟାକ୍ ଚାଲ, ବ୍ୟାକ୍ ଚାଲ, ବ୍ୟାକ୍ ଚାଲ ଭାଇ, ବ୍ୟାକ୍ ଚାଲ।
ଏବଂ ଭାବ ବିହ୍ୱଳ ହେବା ପରେ ଆମେ କହିପାରିବା।
ଦେଖିଛି ଦିଦି। ଚାଲ ଚାଲ, ବ୍ୟାକ୍ ଚାଲ ଭାଇ, ତମେ ଚାଲ, ବ୍ୟାକ୍ ଚାଲ ଟିକେ। ପୁରା ଲାଇନ୍ କ୍ଲିୟର କର, ତୁ ଲାଇନ୍ କ୍ଲିୟର କର, ମୁଁ ବ୍ୟାକ୍ ଯିବି। ପୁରା ଲାଇନ୍ କ୍ଲିୟର କର, ପୁରା ଲାଇନ୍ କ୍ଲିୟର, ପୁରା ଲାଇନ୍ କ୍ଲିୟର କର। ଛାଡ଼। ଭାଇ, ଟିକେ ପଛକୁ ଆସିବା ଟିକେ ଭାଇ, ପଛକୁ ଆସିବା।
ପେଲିଲେ କଣ ହବ? ପେଲିଲେ ହବ କି? ଜୀବନ ଯିଏ ଯାର ଛାଡ଼।
ଭାଇ, ଭିଡ଼ା ଭିଡ଼ି କରନି କି ପେଲା ପେଲି କରନି।
ମ୍ୟାଡ଼ାମ, ଦେଖିବା ଯେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, ସୁଖଦ
ନିଜେ ହାତ ଯୋଡ଼ି ଯୋଡ଼ି ଆମେ ଯଦି କହିପାରିବା।
ଦଉନାହାନ୍ତି, ନବାକୁ ଦଉନାହାନ୍ତି। କି ସେ ବାଇକ୍ ରହୁଛି ଗୋଟେ ନ ଛିଡା କରିକି।
ମ୍ୟାଡ଼ାମ, ଟିକେ ରହିଯାଆନ୍ତୁ।
ବାପା ମା ମାନେ ଯିବେ, ଆମେ ଛୁଆ ଭଳି ତାଙ୍କୁ ଛାଡ଼ିବା, ତାଙ୍କ ଆଶୀର୍ବାଦ ମାଗିବା ଏବଂ ଅପେକ୍ଷା କରିବା ଯେ ଓଡ଼ିଶାର କଲ୍ୟାଣ ଆଳତି କଲା ପରେ, ଗଙ୍ଗା ଆରତି କଲା ପରେ ଓଡ଼ିଶାର ବିକାଶ ମା ଗଙ୍ଗାଙ୍କୁ
ଆଗକୁ ଆଉ କିଛି ପ୍ଲାନ୍ ଅଛି?
10ଟା ଯିବ, 10ଟା ଏଇଟା ପ୍ରଥମ ହେଲା, ଆହୁରି 9ଟା ଯିବ। ରାମରାଜଙ୍କ ପାଖରେ 4000 ଲୋକ ଯିବେ। ଆଜି 800 ଯାଉଛନ୍ତି, ମାନେ ଆହୁରି 4000, 3200 ଯାତ୍ରୀ ଯିବେ, ଆହୁରି ଗାଡ଼ି ଅନେକ ଯିବ। ତେଣୁ ଏଇଟା ଆରମ୍ଭ ହେଲା ଏ 2 ମାସ ଭିତରେ, ଏ 2 ମାସ
ହଁ, ହେଲା ପରେ ନେଇଥିଲେ ଏଇନା।
ଆଜି ଲିଙ୍ଗରାଜଙ୍କ ବହୁତ ଭଲ ସମୟ ଆମ ଯେଉଁଥିରେ ଆମେ ସମସ୍ତେ ସମୟ ହେଲା।
ଏଇଠି ନବାର କଣ କିଏ ନେଲା? ଏଇଟା ଆରମ୍ଭ କଲା। ହଁ, ଏଇ ସମୟରେ ଲାଇଭ୍।
ଆରେ ଭାଇ, ପଛକୁ ଆସ ଭାଇ। ଖାତା ଭାଇ, ଏ ଭାଇ, ଖାତା
ଭାଇ ପଡ଼ିଯିବ।
ଭାଇ, ଖାତା ଭାଇ, ପଛକୁ ଆସ ଟିକେ। ଭାଇ, ପଛକୁ ଟିକେ ଆସନ୍ତୁ। ଆପଣ ମୋବାଇଲ ସାର୍, ଟିକେ ପଛକୁ ଆସନ୍ତୁ। ଭାଇ, ପଶୁନି ଭାଇ, ଭାଇ, ମୋ ଭାଇଟା ପଶୁନି, ମୋ ଭାଇଟା ପଶୁନି ଭାଇ।
ନେଇଯା, ନେଇଯା, କିଏ କାଳେ ଗାତରେ ଅନେଇଦେବେ।
ଭାଇ, ତ ରହିଲା ଖେଳ ମୋର।
କଣ କରୁଛୁ ତୁ?
ମୁଁ ଜାଣିଛି ତମେ ଖେଳ କରିବ।
ସାଇଡ୍, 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 ସାଇଡ୍। ନେଇଯା, ତୋତେ ଛାଡ଼ିଦେଲି, ନେଇଯା। ପଛ ଲୋକଟାକୁ ଜମା ଦବୁନି, ସାଇଡ୍ ଦବୁନି, ହେଲା? ପଛ ଲୋକଟାକୁ ଜମା ସାଇଡ୍ ଦେ। ହଁ।
ମେନ୍ ଷ୍ଟେସନ ରହିବନି।
କିଛି ରହିବନି ଏଟାକୁ।
ମେନ୍ ଷ୍ଟେସନ ରହିବ, ଲୋକ ଚଢ଼ିକି।
ଏପଟୁ ସବୁ ସାୟା ଶୁଖି ସାରିଲାଣି କିସ କରିବ? ଆହୁରି କେତେ ଡବା ଅଛି ବା? ଏବେ ଡେଇଁ ପଡ଼ିଲେ ସିନା, ଚଢ଼ିବାଟା ବହୁତ କଷ୍ଟ। ପଇସା କଣ ଦେବି? ପଇସା କଣ ଦେବି?
ଏଇଠି ଏଇଠି ଏପଟେ ଥିଲୁ ବା, ଆଗକୁ ଯାଉ ଯାଉଛି।
ମାନଙ୍କର ଆକାଂକ୍ଷା ଥାଏ ବାହାରେ ବୁଲି ତୀର୍ଥ କରିବାରେ, ଆର୍ଥିକ ଅସୁବିଧା କାରଣରୁ ବା କର୍ମ ବ୍ୟସ୍ତତା କାରଣରୁ ତୀର୍ଥ କରିପାରିନଥାନ୍ତି। ସମସ୍ତଙ୍କୁ ଏ ସୁଯୋଗ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଇଥିବାରୁ ଆମେ ସମସ୍ତେ ଓଡ଼ିଶାବାସୀମାନେ ତାଙ୍କ ପାଖେ କୃତଜ୍ଞତା ଜଣାଉଛୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପର୍ଯ୍ୟଟନ ବିଭାଗ ଏ କାର୍ଯ୍ୟ ସମ୍ପାଦନ କରୁଥିବାରୁ ଆହୁରି ଅନେକ ଏଥର ରେଜିଷ୍ଟ୍ରେସନ ବହୁତ ଭଲ ହେଇଛି। ସମସ୍ତେ ସୁରକ୍ଷିତ ଯାତ୍ରା କରନ୍ତୁ, ଏହା ହିଁ ଆମର ପ୍ରାର୍ଥନା।
ମ୍ୟାଡ଼ାମ, କେତେ ଏଇ ଯୋଉ ଫାଷ୍ଟ ପର୍ଯ୍ୟାୟ ଇଏ ଗଲା, ଇଏ କେତୋଟି ଯୋଉ 8ଟି ପର୍ଯ୍ୟାୟ ଯିବ?
10।
10ଟି ପର୍ଯ୍ୟାୟ। ହଁ, କେମିତି କ'ଣ ତାର ହବ?
8ରୁ 10।
ଆ ପର ନେକ୍ସଟ ପର୍ଯ୍ୟାୟ କେବେ ରହିବ ବା ପର୍ଯ୍ୟାୟକ୍ରମେ କେତେ ମାସ ଗ୍ୟାପରେ ଏଟାକୁ କରାଯିବ?
ନାଇଁ, ଆମେ 11 ସୁଦ୍ଧା ସାରିବୁ, ନଭେମ୍ବର ସୁଦ୍ଧା ସାରିବୁ। ଆମ ପାଖେ ଏଇ ମାସରେ 2ଟା ଯାତ୍ରା ହବ, 11 ମାସରେ ହବ। ତ ପାଖାପାଖି ନଭେମ୍ବର ଏଣ୍ଡ ସୁଦ୍ଧା ସବୁ 10ଟି କି 10ଟି ଗାଡ଼ି ଯିବ ଏବଂ ଇଏ ବିଭିନ୍ନ ପ୍ରାନ୍ତରୁ ଯିବ, ମାନେ ଯେମିତି ସମ୍ବଲପୁର ଆମ ପାଖରେ, ବ୍ରହ୍ମପୁର, ରାୟଗଡ଼ା, ଏ ସବୁକୁ ମିଶେଇ ଅଯୋଧ୍ୟା ଯିବା ପାଇଁ ପୁରା 30ଟି ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କୁ ସୁଯୋଗ ମିଳିବ।
ଏବଂ ଆଉ ଗୋଟେ କଥା, ଆଜି ଆମେ ଦେଖୁଥିଲୁ ଡେପୁଟି ସିଏମ୍ କହୁଥିଲେ, ଗୋଟେ ପ୍ରସ୍ତାବ ଦେଇଥିଲେ ମହିଳାମାନଙ୍କ ପାଇଁ ଶାଢ଼ୀ ଏବଂ ଯେଉଁମାନେ ଜେଣ୍ଟସ ମାନେ ଯାଉଛନ୍ତି ଆଟଲିଷ୍ଟ ଗୋଟେ ଟି ସାର୍ଟ, ଗୋଟେ ୟୁନିଫର୍ମ କରିବା ପାଇଁ ପ୍ରସ୍ତାବ ରଖିଥିଲେ।
ମ୍ୟାଡ଼ାମ, ଯୋଉ ଡ୍ରେସ୍ ଗୋଟେ ୟୁନିଫର୍ମ ଡ୍ରେସ୍ କରାଯିବ ତୀର୍ଥଯାତ୍ରୀ, ଏଇଟା କ'ଣ ପ୍ରସ୍ତାବ ରଖିବେ?
ଆପଣ ତାକୁ ଡ୍ରେସ୍ କୋଡ୍କୁ କେମିତି ଦେଖୁଛନ୍ତି?
ତୀର୍ଥଯାତ୍ରୀଙ୍କୁ ସାଣ୍ଟିଟି ଦରକାର, କମ୍ଫର୍ଟ ଦରକାର। ଯେଉଁମାନେ ଯାତ୍ରା କରୁଛନ୍ତି ସେମାନେ ବୟସାଧିକ ଯାତ୍ରୀ ଅଛନ୍ତି, ତାଙ୍କୁ ଯେଉଁଥିରେ କମ୍ଫର୍ଟ ଲାଗିବ ସେମାନେ ଯାଉଛନ୍ତି। ବାକି ଯେଉଁଠି ଓହ୍ଲେଇଲା ପରେ ତାଙ୍କ ପାଖେ ଯେଉଁ ବ୍ୟାଚ୍ ଅଛି, ଟୋପି ଅଛି, ସେଥିରେ ଆଜି ଯାଏ କେହି କେବେ ମିସିଂ ହେବାର ଉଦାହରଣ ପର୍ଯ୍ୟଟନ ବିଭାଗ ପାଖେ ନାହିଁ।
ଆଉ ଗୋଟେ ସୁଭଦ୍ରାର ଯୋଉ
ସୁଭଦ୍ରା ସମୀକ୍ଷା କରିବେ, ସମୀକ୍ଷା ସୁଭଦ୍ରା ସମୀକ୍ଷା
ସୁଭଦ୍ରା ସମୀକ୍ଷା
ସମୀକ୍ଷାକୁ କେମିତି କ'ଣ
କରିବେ।
କରିସାରିଛୁ।
ପରିବହନ, ଯୋଗାଣ ବିଭିନ୍ନ ବିଭାଗକୁ ନେଇ ମଧ୍ୟ ଡାଟା ମାଗିଛନ୍ତି, କେଉଁମାନେ ବାଦ ହେବେ, ଇନ୍ କିଏ ହେବେ, ଆଉଟ୍ କିଏ ହେବେ, କେଉଁ ଆଧାରରେ କରାଯିବ ମ୍ୟାଡ଼ାମ, କ'ଣ କ'ଣ ମାପଦଣ୍ଡ ଦେଖାଯିବ, କେଉଁ ଆଧାରରେ କରିକି ଆଜି ସମୀକ୍ଷା କରିବେ?
ଟିକେ କହିଦିଅନ୍ତୁ। ନାଇଁ, ବେଶୀ ଡିଟେଲ୍ସ କହିଦେବେ ମ୍ୟାଡ଼ାମ।
ଦେଖନ୍ତୁ, ଆଜି ସୁଭଦ୍ରାର ସମୀକ୍ଷା 12:30 ବେଳେ ହେବ। ଅନେକ